ରାୟଗଡ଼ା ସହରସ୍ଥିତ ୟୁନିୟନ ବ୍ୟାଙ୍କ କସ୍ତୁରୀ ନଗର ଶାଖାରେ ସିବିଆଇର ଚଢ଼ାଉ। ଗତକାଲି ସନ୍ଧ୍ୟାରେ ସିବିଆଇ ତରଫରୁ ଏକ ଠକେଇ ମାମଲାରେ ଏହି ଚଢ଼ାଉ କରାଯାଇଛି। 44 କୋଟି ଟଙ୍କାର ଋଣ ଅର୍ଥ ଠକେଇ ଅଭିଯୋଗରେ ଏହି ଚଢ଼ାଉ କରାଯାଇଥିବା ସୂଚନା ମିଳିଛି। ମିଳିଥିବା ସୂଚନା ଅନୁସାରେ, ୟୁନିୟନ ବ୍ୟାଙ୍କରେ ମିଶ୍ରଣ ପୂର୍ବରୁ ଆନ୍ଧ୍ର ବ୍ୟାଙ୍କ କସ୍ତୁରୀ ନଗର ଶାଖାରୁ ତରୁଣଶ୍ରୀ କଟନ ମିଲ୍କୁ ଋଣ ଦିଆଯାଇଥିଲା। ଋଣ ଓ ସୁଧ ମିଶି ବର୍ତ୍ତମାନ ଏହା 44 କୋଟି ଟଙ୍କାରେ ପହଞ୍ଚିଛି। ତେବେ ଋଣ ଅର୍ଥ ନ ଶୁଝିବା ଯୋଗୁଁ ବ୍ୟାଙ୍କ ତରଫରୁ ତରୁଣଶ୍ରୀ କଟନ ମିଲ୍ର ପ୍ରସ୍ତାବିତ ପ୍ରକଳ୍ପ ସ୍ଥାନକୁ ଜବତ କରାଯାଇଛି। ଏଥିସହ ନିଲାମ ପାଇଁ ମଧ୍ୟ ଏହା ଘୋଷଣା ହୋଇଛି। 2017 ମସିହାରେ ଏହା ଜବତ ସହ ନିଲାମ ଘୋଷଣା କରାଯାଇଥିଲା। ଆଉ ବର୍ତ୍ତମାନ ୟୁନିୟନ ବ୍ୟାଙ୍କରେ ଆନ୍ଧ୍ର ବ୍ୟାଙ୍କ ମିଶ୍ରଣ ପରେ ଏହା ସିବିଆଇକୁ ହସ୍ତାନ୍ତର କରାଯାଇଛି। ୟୁନିୟନ ବ୍ୟାଙ୍କର ସମ୍ବଲପୁରସ୍ଥିତ ଆଞ୍ଚଳିକ ଶାଖା ପକ୍ଷରୁ ଏ ମାମଲା ରୁଜୁ କରାଯିବା ପରେ ସିବିଆଇ ତଦନ୍ତ ଆରମ୍ଭ ହୋଇଛି। ଏହି ଜାଲିଆତିରେ ବ୍ୟାଙ୍କର କିଛି ପୂର୍ବତନ କର୍ମଚାରୀ ସାମିଲ ଥିବା ଜଣାପଡ଼ିଛି।
କ'ଣ?
କୁରେଶ ପଣ୍ଡା।
କୁରେଶ
ପଣ୍ଡା।
ଆଚ୍ଛା, କ'ଣ ଅଛନ୍ତି ଆପଣ ଏଇଠି? ଏଇଠି କ'ଣ କାମ କରୁଛନ୍ତି?
Security guard.
ଆଚ୍ଛା, ଗତକାଲି କିଏ ଆସିଥିଲେ, କୋଉଠିକି ଆସିଥିଲେ, କ'ଣ ପାଇଁ ଆସିଥିଲେ, କ'ଣ ଆସିଥିଲେ ଟିକେ କହିଲେ ଆଜ୍ଞା ସେ ବିଷୟରେ। ଏଠିକି ଯେଉଁ ଆସିଥିଲେ।
ଆସିଥିଲେ, ଚେକିଂ କରିବା ଆସିଥିଲେ।
ହଁ, କିଏ କିଏ ଆସିଥିଲେ କ'ଣ ଟିକେ କୁହନ୍ତୁ।
ସାର୍, ବିଏମ୍ ଆସିଥିଲେ।
ହଁ, ଆଉ?
ଆଉ ଅଫିସର ଯାକ ଆସିଥିଲେ।
ହଁ, କ'ଣ ଚେକିଂ କଲେ?
ଆସିଲେ, ଭିତରେ ଯା ଚେକିଂ କଲେ।
ହଁ, ଆଉ?
ଚେକିଂ କରିଗଲେ।
ହୁଁ, କ'ଣ ପଚାରିଲେ ତୁମକୁ? ଆପଣଙ୍କୁ କ'ଣ ପଚାରିଲେ?
ସାର୍?
ଆପଣଙ୍କୁ କ'ଣ ପଚାରିଲେ କି ସେମାନେ କ'ଣ ପଚାରିଲେ କୁହନ୍ତୁ ଟିକେ ବୋଲ।
ନା, ଚେକିଂ କରି ଗଲେ, ସାଇନ୍ ମାରିଲେ।
ହୁଁ, ଆଚ୍ଛା, ନା କ'ଣ ବୋଲି କହିଲେ, ଆଉ କ'ଣ କହିଲେ ତୁମକୁ? କ'ଣ ଚେକିଂ କଲେ ସେମାନେ?
ପୁରା ଭିତରେ ଯା ଚେକିଂ କଲେ।
ହୁଁ, ତାପରେ?
ଚେକିଂ କରିଗଲେ।
ଆପଣଙ୍କ ସହିତ କ'ଣ କଥା ହେଲେ?
ନାଇଟ୍ ଡ୍ୟୁଟି ଠିକ୍ କରୁଛ କି ସବୁ ପଚାରିଲେ।
ହୁଁ, ଆଉ ମାଲିକ?
ଚେକିଂ କରି ରହୁଛ ନା ଶୋଇ ପଡ଼ୁଛ ନା କ'ଣ ପଚାରିଲେ। ନା, ଚେକିଂ କରି ରହୁଛୁ।
ମାଲିକ ବିଷୟରେ କ'ଣ ପଚାରିଲେ?
ମାଲିକ ବିଷୟରେ କିଛି କହିନାହାନ୍ତି।
ଯେଉଁ ଚଭା ଶିବ ବାବୁ ସାଙ୍ଗରେ ପଚାରିଲେ, କ'ଣ ପଚାରିଲେ?
ନା, କିଛି କହିନି।
କହିନାହାନ୍ତି?